ରାଜଧାନୀର ଉଦୟଗିରି ଗାଇଡ୍। ପୂର୍ବରୁ ଉଦୟଗିରି ଗୁମ୍ଫା, ଶିଳାଲେଖ ବିଷୟରେ ପର୍ଯ୍ୟଟକଙ୍କୁ ସୁନ୍ଦର ତଥ୍ୟ ଦେଇ ବେଶ୍ ଦୁଇ ପଇସା ଉପାର୍ଜନ କରୁଥିଲେ। ହେଲେ ପର୍ଯ୍ୟଟକ ନଥିବାରୁ ଏବେ ସେମାନଙ୍କ ହାତ ଖାଲି। ଏଥିଯୋଗୁଁ କିଛି ଗାଇଡ୍ ଏହି କାର୍ଯ୍ୟ ଛାଡ଼ି ଭିନ୍ନ ପେଶାକୁ ଆଦରି ନେଲେଣି। ଏଠାରେ ଅବଶିଷ୍ଟ ଯେଉଁ 6 ଜଣ ଅଛନ୍ତି, ସେମାନଙ୍କ ସ୍ଥିତି ଠିକ୍ ନଥିବା କହିଛନ୍ତି। କରୋନା ପର୍ଯ୍ୟଟକ ଶିଳ୍ପଙ୍କୁ ଶକ୍ତ ଧକ୍କା ଦେଇଛି। 2022 ମସିହା ପରଠାରୁ ଅନ୍ୟ କ୍ଷେତ୍ରଗୁଡ଼ିକ ସ୍ୱାଭାବିକ ହେଉଛନ୍ତି, ମାତ୍ର ପର୍ଯ୍ୟଟନ କ୍ଷେତ୍ରରେ ସେଭଳି ସୁଧାର ଆସିନାହିଁ। ରାଜଧାନୀକୁ ବିଦେଶୀ ପର୍ଯ୍ୟଟକ ଆସୁନାହାନ୍ତି। ଏଥିଯୋଗୁଁ ଗାଇଡ୍ଙ୍କ ଆୟ ପୂର୍ବ ତୁଳନାରେ ବର୍ତ୍ତମାନ ପ୍ରାୟ 70% ହ୍ରାସ ପାଇଛି। ରାଜ୍ୟ ବାହାରୁ ଆସୁଥିବା ବଙ୍ଗୀୟ, ଦକ୍ଷିଣ ଭାରତୀୟ ପର୍ଯ୍ୟଟକଙ୍କ ଜରିଆରେ କିଛି ଆୟ ହେଉଥିଲେ ମଧ୍ୟ ଏହା ଆଖିଦୃଶିଆ ନୁହେଁ ବୋଲି ଅଧିକାଂଶ ଗାଇଡ୍ କହିଛନ୍ତି।
ମୋର ଆଜ୍ଞା 45 ବର୍ଷ ଖଣ୍ଡେ ହେବ ଗାଇଡ଼। ମୋତେ ହେଲା 58 ବର୍ଷ। ଆମ ଦୋକାନ ଏଇଠି ଥିଲା ତ ଦୋକାନରେ ବସିକି ସବୁ ଟୁରିଷ୍ଟ ମୋତେ ଡାକିକି ନେଇକି ଏ ଲାଇନ୍ରେ ମୋତେ ଭର୍ତ୍ତି କଲେ। ତାପରେ ମୁଁ ଆସ୍ତେ ଆସ୍ତେ ଯେଉଁ ଖାରବେଳଙ୍କ ବିଷୟରେ ଜାଣିକି ଏମିତି ବୁଝାବୁଝି କରିକି ଆସେ ଯେ ଆମ ଘର ଏଇଠି ତ କେଉଁ ଗୁମ୍ଫାରେ କ'ଣ ଅଛି ଆମେ ସେଇଟା ଜାଣିଛୁ। ସେ ଯେଉଁ ଟୁରିଜିମରେ ଯେଉଁ ବହିରେ ଯେଉଁ ଦେଖିକି ଆମକୁ ଯେଉଁ ପଚାରନ୍ତି, ସେଇ ଗୁମ୍ଫା ଭିତରେ ଆମେ ଯେଉଁ ଗୋଟା ଜିନିଷଟା କହିବୁ, ସେଇ ଇଣ୍ଟରେଷ୍ଟରେ ଆମକୁ ଗାଇଡ଼ ନେବେ ନିଅନ୍ତି। ଆଉ ଏମିତି କିଏ କେଉଁଠି 300 ମିଳେ, କେଉଁଠି 500 ମିଳେ। କରୋନା ଯେତେବେଳେ ନ ହେଇଥିଲା ସେତେବେଳେ 1000 ଟଙ୍କା 2000 ଫରେନ୍ର ସବୁ ବୁଲାନ୍ତି। ବହୁତ ଫରେନ୍ର ବୁଲାଏ ମୁଁ। ମୋ ଜୀବନରେ 10 ଲକ୍ଷ 15-20 ଲକ୍ଷ ଖଣ୍ଡେ ବୁଲେଇଥିବି ଫରେନ୍ର।
କ'ଣ କ'ଣ ଭାଷା ଆପଣ ଜାଣିଛନ୍ତି?
ଭାଷା 4-5ଟା ଭାଷା। ତାପରେ ଆଜ୍ଞା।
4-5ଟା ଭାଷା ଜାଣିଛନ୍ତି? କ'ଣ କ'ଣ ଭାଷା?
ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ଇଂଲିଶ ଆଉ ତେଲୁଗୁଟାକୁ ତାକୁ ଅଳ୍ପ ଅଳ୍ପ କହିକି ସେଇ ଇଂଲିଶରେ ତାକୁ ଆଡ଼ଜଷ୍ଟ କରୁ। ଉଦୟଗିରି ଉପରେ ସବୁ ପଚାରନ୍ତି, ଏସବୁ କରିଥିଲେ, କ'ଣ କରିଥିଲେ, କେଉଁ century, old second century BC, before Christ, ଏସବୁ। ତଳେ ମହାଭାରତ, ଉପରେ ରାମାୟଣ, ରାଜାରାଣୀଙ୍କର ସିଟିଂ ପ୍ଲେସ୍, ହାଇଡ଼ିଂ ପ୍ଲେସ୍, ଲୁଚିବା ଜାଗା, ଉପରେ ଚଣ୍ଡାଶୋକ, ଧର୍ମାଶୋକ, ହଁ, ଦୟା ନଦୀ ଯେଉଁ ବ୍ଲଡ଼ ରିଭର, ମାନେ ରାଜାଙ୍କର ହେଡ଼୍ ଚେଞ୍ଜ ହେଲା, ଫାଷ୍ଟ ହିନ୍ଦୁ ଜିମ୍ସ, ସେକେଣ୍ଡ ଜୈନ ଜିମ୍ସ କହିକି ଯେତେ କାର୍ଭିଂ ଅଛି ବୁଝେଇକି, ଗଣେଶ ଗୁମ୍ଫା, ହାତୀ ଗୁମ୍ଫା, ଯେଉଁଠି ଯାହା ଅଛି ଦେଖେଇକି ଆଣିବା କଥା। ଆଉ ଗୁମ୍ଫା ଏପଟେ ହେଲା ମୋର 18 ଗୁମ୍ଫା, ସେପଟେ ହେଲା 15 ଗୁମ୍ଫା।
ମାନେ କୋଉ ଟାଇପର ଲୋକ ଆଗରୁ ଆସୁଥିଲେ? ଭଲ?
ଆଗରୁ ଆଜ୍ଞା ବହୁତ ଆସୁଥିଲେ। 75% ବେଙ୍ଗଲୀ ଆସନ୍ତି, ଅଦର 25 ଆସନ୍ତି ଅଦର କଣ୍ଟ୍ରି।
ଏବେ?
ଏବେ ବି ବେଙ୍ଗଲୀ ଆସୁଛନ୍ତି, ଏବେ କମ୍ ଟିକେ ଆସନ୍ତି। ଏଇନା ତ ଡଲ୍ ସିଜନ୍, କମ୍ ଆସନ୍ତି।
ରାଜ୍ୟରେ ଓଟିଡିସି, ଏଏସ୍ଆଇ ପକ୍ଷରୁ ପ୍ରଶିକ୍ଷଣ ପ୍ରାପ୍ତ ଗାଇଡ୍ ନିଯୁକ୍ତ ହୁଅନ୍ତି। କୋଣାର୍କରେ ଏଭଳି ଗାଇଡ୍ ଥାଆନ୍ତି। ଗାଇଡ୍ଙ୍କ ମଧ୍ୟରେ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ମଧ୍ୟ ରହିଥାନ୍ତି, ଯେଉଁମାନେ ବର୍ଷାଧିକ ସମୟ ଧରି ଅଭିଜ୍ଞ ଗାଇଡ୍ଙ୍କ ସଂସ୍ପର୍ଶରେ ଆସି କିମ୍ବା ଲୋକମୁଖରୁ ନିଜ ଅଞ୍ଚଳ ସମ୍ପର୍କରେ ଅବଗତ ହୁଅନ୍ତି। ଭୁବନେଶ୍ୱର ଖଣ୍ଡଗିରିସ୍ଥିତ ଉଦୟଗିରିରେ ଥିବା ଗାଇଡ୍ଙ୍କ ମଧ୍ୟରେ ସ୍ଥାନୀୟ ଅଞ୍ଚଳର ଅଛନ୍ତି। ଏହି ଗାଇଡ୍ମାନେ ଓଡ଼ିଆ, ହିନ୍ଦୀ, ଇଂରାଜୀ ସମେତ ଫ୍ରେଞ୍ଚ, ତେଲୁଗୁ ଭାଷା ମଧ୍ୟ କହିପାରନ୍ତି।
ମୁଁ ଗାଇଡ଼ କରିବା 1996 ମସିହାରୁ ଏଠି ଗାଇଡ଼ ଆମର ଆରମ୍ଭ କରିଛି। କୌଣସି ଅଫିସିଆଲି ମୋତେ ଡକୁମେଣ୍ଟ ମିଳିନି, କିଛି ମିଳିନି। ମୋର ଏକ୍ସପିରିଏନ୍ସ ଅନୁସାରେ ମୁଁ କରୁଛି, କାହିଁକିନା ଏଇ ମାନେ ଲୋକ ହାତରେ ବୁଲି ବୁଲି ମୁଁ ଗାଇଡ଼ ଏଠି କରିଛି। ମୋ ମାନେ ଯେଉଁ ସିନିୟର ମାନେ ଥିଲେ, ସେମାନଙ୍କଠୁ ମୁଁ ଏ ଜ୍ଞାନ ଅର୍ଜନ କରୁଛି। ଆଉ ଗାଇଡ଼ ତ ଏଠି ଦେଖୁଛନ୍ତି, ଏଠି ତ ସିଜିନ୍ ଅଫ୍ ସିଜିନ୍ ଅଛି। ଏଠି ହେଉଛି 3 ମାସ ସିଜିନ୍ ଆଉ 3 ମାସ ଅଫ୍। ଆଉ ସେଇ ଆମର ସିଜିନ୍ଟା ହେଉଛି ନଭେମ୍ବର, ଡିସେମ୍ବର, ଜାନୁଆରୀ। ଏଇ 3 ମାସରେ ଯେଉଁ ବାହାର ଟୁରିଷ୍ଟ ମାନେ ଆସନ୍ତି, ସେମାନଙ୍କୁ ଆମେ ବୁଲାଉ। ଆଉ ବର୍ତ୍ତମାନ ତ ଅନ୍ୟ ଟାଇମ୍ରେ ସବୁ ଫାଙ୍କାରେ ଏମିତି ବସି ବସି ଯାଉ। କେଉଁ ଦିନ ହେଲା ହେଲା, ନହେଲେ ନାହିଁ। ଆଉ ଗାଇଡ଼ ଆଉ କ'ଣ କରାଯିବ?
କ'ଣ ସାର୍, ଖଣ୍ଡଗିରି ଯୋଉ ଉଦୟଗିରି ଉପରେ ଯୋଉ ଆସନ୍ତି ଟୁରିଷ୍ଟ ମାନେ, କ'ଣ ପଚାରନ୍ତି? ଆପଣ ସବୁ କ'ଣ ରିପ୍ଲାଏ ଦିଅନ୍ତି?
ସିଏ ଟୁରିଷ୍ଟ ମାନେ ଯେତେବେଳେ ଆସିବେ, ଫାଷ୍ଟ ଗୋଟେ ଜାଗାକୁ ଆସିଲେ ଏଇ ଜାଗାର ବିଷୟବସ୍ତୁଟା କ'ଣ ଜାଣିବାକୁ ଚାହିଁବେ, ଆର ହିଷ୍ଟ୍ରିଟା କ'ଣ, ଏତେ ଗୁମ୍ଫାରେ ଅଛି, ଏଠି କ'ଣ ହେଉଥିଲା, କ'ଣ ନାହିଁ, ଏଇସବୁ ବିଷୟରେ ଆମକୁ ପଚାରନ୍ତି। ପଚାରିଲା ପରେ ଆମେ କହୁ ଯେ ନାଇଁ, ଏଠି ଜୈନ ଧର୍ମର ଏଠି କୀର୍ତ୍ତି କିଛି ଅଛି, ସମ୍ରାଟ ଖାରବେଳ ଏଇସବୁ ଗୁମ୍ଫା ଖୋଦିତ କରିଥିଲେ। ସେଇଠୁ ସେମାନେ ଇଣ୍ଟରେଷ୍ଟେଡ଼ ହେଲା ଭିତରେ ଆମକୁ ନିଅନ୍ତି। ବୁଲାବୁଲି କରି ଘଣ୍ଟେରୁ ଦେଢ଼ ଘଣ୍ଟା ବୁଲେଇ ସାରିଲା ପରେ ଆମକୁ 300ରୁ 400 ଟଙ୍କା ଭିତରେ ଏମିତି ଦିଅନ୍ତି। କିନ୍ତୁ ଆକ୍ଚୁଆଲି ସେମିତି ଆମେ ଡିମାଣ୍ଡ କରୁନୁ ଆମକୁ 500 ଦିଅ, 1000 ଦିଅ। ଆମର ମିନିମମ୍ଟା ରେଟ୍ ହେଉଛି 300 ଟଙ୍କା। 300ରୁ 400 ଟଙ୍କା ଏମିତି କେଉଁ ଅଛନ୍ତି, କେଉଁ ପାର୍ଟି ଦେଇଦିଅନ୍ତି, 1000 ଟଙ୍କା ଦେଇଦିଅନ୍ତି। ସେମିତି ତ ଗ୍ୟାରେଣ୍ଟି ନାହିଁ ନା। ଏମିତି ବୁଲାବୁଲି କରି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ତାଙ୍କୁ ଆଣୁ ଏଠିକି। ଆଉ
ଏଠି କ'ଣ ଇଣ୍ଟରେଷ୍ଟିଂ ଜିନିଷ ଅଛି ଉଦୟଗିରି ବିଷୟରେ, କ'ଣ କୁହନ୍ତୁ?
ଉଦୟଗିରି ଇଣ୍ଟରେଷ୍ଟ ହେଉଛି ଜୈନ କୀର୍ତ୍ତିର ଯେଉଁ ଆମର ଖାରବେଳ ରାଜା ଯେଉଁ ଗୁମ୍ଫା ଖୋଦିତ କରିଥିଲେ ଜୈନ ସାଧୁଙ୍କ ପାଇଁ, ଯେଉଁ ତାଙ୍କ ଧର୍ମ ଇଏ ପାଇଁ, ସେଥିପାଇଁ ମେନ୍ ହେଉଛି ଆର ହାତୀ ଗୁମ୍ଫାଟି। ଏଇ ଉଦୟଗିରି ପାହାଡ଼ ହାତୀ ଗୁମ୍ଫାଟି ଯେଉଁ ଶିଳାଲିପିଟା ମିଳିବ, ସେଇ ଶିଳାଲିପି ଦେଖିବା ପାଇଁ ଲୋକ ଏଠି ଇଣ୍ଟରେଷ୍ଟେଡ଼ କରୁଛନ୍ତି। ଯେମିତି ଆପଣ ଧଉଳି ଦେଖିବେ, ସମ୍ରାଟ ଅଶୋକଙ୍କର ଶିଳାଲିପି ଯେମିତି ବାହାର ଲୋକ ଷ୍ଟେଟ୍ ଦେଖିବାକୁ ଆସନ୍ତି, ସେଇ ଟାଇପ୍ରେ ଖଣ୍ଡଗିରି ଉଦୟଗିରି ଶିଳାଲିପିଟା ପାଇଁ ଫେମସ୍। ଆଉ ନହେଲେ ସେମିତି ଆଉ ଆଜ୍ଞା ଏଠି କିଛି ନାହିଁ।
କରୋନା ପୂର୍ବରୁ କେମିତି ବିଜନେସ୍?
ନାଇଁ, କରୋନା ପୂର୍ବରୁ ଆଜ୍ଞା ଭଲ ଥିଲା, ଇନକମ୍ ଫୋର୍ସ ଭଲ ଥିଲା, ସବୁ ଥିଲା। ବର୍ତ୍ତମାନ କରୋନା ଯେଉଁ 2 ବର୍ଷ ପୁରା ଏଠି ଅର୍ଥ ବ୍ୟବସ୍ଥା ପୁରା ବିଗାଡ଼ି ଦେଲା। ଏଠି କ'ଣ ସବୁଆଡ଼େ ତ ଆମେ ତ ଖାଲି ବସୁଛୁ ଏମିତି। ଆଉ ଆପଣ ଦେଖିପାରୁଥିବେ ମୋ ପଛପଟେ ପୁରା ଶୂନ୍ୟ, ଆଉ କ'ଣ କରିବୁ ଆଜ୍ଞା।
ପର୍ଯ୍ୟଟନ ଶିଳ୍ପକୁ ସ୍ୱାଭାବିକ କରିବାକୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବା ଉଚିତ। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।